ଆଜି ଗୋଟା ଆଜି ଗୋଟା କ'ଣ ଗୋଟା ଖାଇଛି, ହସ ଲଡୁ ନା କ'ଣ?
କୋବି ଗୋଟେ ଆଣିବ।
ତା ତ ହସ ଲଡୁ ହେରିକା ପଡ଼ିଥିଲା କି ନାଇଁ ତ? ଆଉ ଏମିତି ହସୁଛ କାଇଁ?
ତମେ ଆଣିଥିଲ ଯୋଉ ହସ ଲଡୁ, ସେଇଆକୁ ଖାଉଛି।
ମୁଁ ତ ସବୁଦିନ ନେଇକି ଆଉଛି ନା କ'ଣ ରବି ଭାଇ କହୁନୁ? ମୁଁ ସବୁଦିନ ନେଇକି ଆସୁନି? ହଁ, ତମେ ଖାଇପାରୁନ। ଟଙ୍କାଏ ଦେଇ 75 ପଇସା ଅର୍ପଣ କଲି। ଜୟ କଳା।
ଟଙ୍କା 75 ପଇସା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ବି ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଠେକି କୁଆଡ଼େ ଯିବୁ ତୁ? ଇସ୍କୁଲ ଯିବୁ ନା ସ୍କୁଲ ଯିବୁ? କୋଉଠିକି ଯିବୁ?
ତାର ଏଇଠି ସେ।
ଯିବୁ। ଆମର ଅଙ୍ଗନବାଡ଼ି ସବୁ ବାହାରିଗଲେଣି ଯିବା ପାଇଁ। ଆଁ?
ଆମ ଇଏ ବ୍ୟାଗ।
ଅଙ୍ଗନବାଡ଼ି ଯିବୁ?
ଭଲ ବ୍ୟାଗ ଦେଇଛି।
ଆଉ ଅଣ୍ଡା ଖାଇବାକୁ ଯିବୁ ନା ପାଠ ପଢ଼ିବାକୁ ଯିବୁ? ଆରେ, ପାଠ ପଢ଼ିବାକୁ ଯିବୁ ନା ଅଣ୍ଡା ଖାଇବାକୁ ଯିବୁ?
ଏ ଏଇଠିକି ଆ, ଅଣ୍ଡା ଖାଇଲା।
ଅଣ୍ଡା ଖାଇବୁ ଆଉ ପାଠ ପଢ଼ିବୁନି? ତମେ ଯାଉନ ତା ଅଙ୍ଗନବାଡ଼ି। ମାମାକୁ ନେଇ ଯାଉନୁ ଅଙ୍ଗନବାଡ଼ି। ମାମାକୁ ନେଇଯିବୁ ଅଙ୍ଗନବାଡ଼ି। ମାମା ବି ପାଠ ପଢ଼ିବ ତୋ ସାଥେ ବସିକି। ହଁ।
ମୁଁ ତ ଯିବି ତମ ସାଙ୍ଗରେ।
ମାକୁ ନେଇଯା।
ଯିବି ଆଉ।
ମାକୁ ବି ନେଇଯିବୁ ହେଲା। ତୁ ଯାଉନୁ।
ପକେଇଛୁ ତେଲ ସେଣ୍ଟ ପକେଇଦବୁ, ପିନ୍ଧି ପାନ୍ଧି ସାରା ପକେଇଦବୁ।
ତୁ ଯାଉନୁ ତା ସାଙ୍ଗରେ ଅଙ୍ଗନବାଡ଼ି, ହେଲେ କିଛି ପଢ଼ିଯିବୁ।
ଏକାଠିଆ ରହିବ।
ହୁଁ, ଯାଇକି ଟିକେ ମଡ଼େଇବୁ ସେଠି। ଆଉ ମଡ଼େଇ ବାଡ଼େଇ ନାଁ ଦସ୍ତଖତ।
ମୁଁ ତ ଯାଉଛି ଏଇନା ମଢେଇବାକୁ ସେଠି।
ଆଉ ଦେଖୁନୁ, ମୁଁ କହୁଛି ଯାଉଛୁ ଅଙ୍ଗନବାଡ଼ି, ସେଠି ଟିକେ ବସି ମଡ଼ାମଡ଼ି କରିଦେବୁ, ପଢ଼ିବୁ ହେଲା।
ରହ ଟିକେ। ହଁ, ତୋ ବ୍ୟାଗ ମୁଁ ଦେଇଛି, ଅର୍ଡର ଆସିବ।
ଗଲା ପେଣ୍ଟ ଗୋଟେ କରିଦେବୁ।
ଆଉ କେତେ ଜିନିଷ ଦେଖୁନ ସେ ତା ପ୍ୟାଣ୍ଟଟା ଚେଞ୍ଜ କରିଦିଅ।
ମୁଣ୍ଡ ଟେକୁନୁ।
ତା ପ୍ୟାଣ୍ଟଟା ଚେଞ୍ଜ କରିଦିଅ।
ହଉନାହିଁ।
ନା, ତା ବେଗ ପା ଆଣିବାକୁ ଦେଇଛି, କଣ ଅର୍ଡର କରିଛି।
ଛୋଟିଆ ବେଗ, ବଡ଼ ବେଗ।
ବଡ ଗୁଡାକ ସେ କଣ ନେଇପାରିବ?
ତମେ ଯିବ?
ତାର ଏମିତି
ଯାଉନ ଟିକେ ସେଠି ମଡ଼େଇବ ତା ସାଥେ ବସିକି।
ସେଣ୍ଟ ପକା, ହଁ।
ସେ ବି ଦେଇଦେବେ।
ନାଚି ଟିକେ, ଟିକେ ଟିକେ ନାଚିଦେଲା ଟିକେ। ହଁ, ନାଚି ଦେ ଦେ ଦେ।
ହଁ, ଟିକେ ଟିକେ ନାଚିଦେଲୁ।
ଯିବ ଏବେ, ନାଚିଦେ ଟିକେ। ହଁ, ହାତ ଲାଗି ଅଣ୍ଟା ଗଲି।
ନାଚିବି କଣ? ନାଚୁନୁ। ଦଉନ ତାକୁ, ଆଣି ତାକୁ ଖଡ଼ି ଶିଲଟ ହେରିକା ଦିଅ ତାକୁ।
କାଲି ପାଠ ପଢୁଥିଲା, ନିଜେ ଗୋଟେ ରଖିଥିଲା, ରଖିଲା।
ତାର ବ୍ୟାଗଟା ଆସିନି, ସେ ଗୋଟେ ଜରିରେ ପୁରେଇ ନେଇଯାଉଛି ନା। ଆଉ ବ୍ୟାଗ କିଛି ନାହିଁ।
ଛୋଟ ବେଗ କୋଉଟା ଆସିବ?
ବଡ଼ ବ୍ୟାଗ ଗୁରା ସବୁ।
ଛୋଟ ବେଗ ଗୋଟେ ଆଣିଲେ।
କହୁଛି ମୋ ପ୍ୟାଣ୍ଟ ଦିଅ।
ପେନ୍ ସେଇଥିରେ ଅଛି। ହଁ, ସେଇଥିରେ ଅଛି, ଚାଲ।
କୋଉଟା ଦେଖିଲୁ ତା ଦେହରେ? ତୋ ପେନ୍ କୋଉଟା ଦେଖିଲୁ?
ତୁ ତ ଖଡ଼ିରେ ଦେଖିବୁ, ଖଡ଼ି ଅଛି, ପେନ୍ କଣ କରିବୁ?
ନେଇ ଯା, ଏଇଠୁ ଧରିକି ନେଇକି ଯା। ମାକୁ ନେଇଯିବୁ ସାଙ୍ଗରେ, ମାକୁ ବି ପଢ଼େଇବୁ ହେଲା।
ବେଗ ଦେ, ମୁଁ ଧରେ ଦେ। ତୁ ଘୋଷାରି ଘୋଷାରି ନେଇକି ଯିବୁ କାହିଁକି?
ସେ ତାଙ୍କର ଚାଲିଲେ ଅଙ୍ଗନବାଡ଼ି। ଏଠି ତାର ଇଟିଲି ବରା ତାଙ୍କର ଚଲେଇଛି। ଝିଅ ନା କହି ଆଣିକି ସେ ନିଜେ ତାର ଖାଇଦେଲେ। ଝିଅ ତ ଟୋଟାଲ ଖାଇଲେନି।
ନ ଖାଉ, ମୁଁ କଣ ତାକୁ ପାଟିରେ ପୁରେଇ ଦେବି ନେଇକି ନା?
ଝିଅଟା ଗଲା ପଚାରି ତ।
ମୁଁ ପୁରେଇ ଦେବି ନେଇକି। ଯାହାକୁ ଭୋକ ହବ ଛାଣିକି ଖାଇବ।
ଓହୋ।
ଖାଉନଥିଲି।
ଆରେ, ହସୁଛି କଣ?
ଆଜି ଗୋଟା ଆଜି ଗୋଟା କ'ଣ ଗୋଟା ଖାଇଛି, ହସ ଲଡୁ ନା କ'ଣ?
କୋବି ଗୋଟେ ଆଣିବ।
ତା ତ ହସ ଲଡୁ ହେରିକା ପଡ଼ିଥିଲା କି ନାଇଁ ତ?
ଆଣିଥିଲ।
ଆଉ ଏମିତି ହସୁଛ କାଇଁ?
ତମେ ଆଣିଥିଲ ଯୋଉ ହସ ଲଡୁ, ସେଇଆ ଖାଉଛି।
ମୁଁ ତ ସବୁଦିନ ନେଇକି ଆଉଛି ନା କ'ଣ ରବି ଭାଇ କହୁନୁ? ମୁଁ ସବୁଦିନ ନେଇକି ଆସୁନି? ହଁ, ତମେ ଖାଇପାରୁନ।
ମୋ ପାଟି ନାହିଁ।
କୋଉଠୁ ବାଟି ଅଛି ତମର? ଆମର ସେ ଯୋଉ ବେଙ୍ଗଖିଆ ପାଟି। ବାପାକୁ କହୁନ।
ତମେ କ'ଣ କରିବ?
ବାପାଙ୍କୁ କହିବି କଥା। ମାମା ତାଙ୍କର ଇଟିଲି ଫିଟିଲି ଖାଇ ଏଠି ଭାତ ବସେଇ ସାରିଲାଣି, ଭାତ ହେଇସାରିଲାଣି। ଅଲଗା ଜିନିଷ ସବୁ କରୁଛନ୍ତି ତାଙ୍କର ରୋଷେଇ କରିବା ପାଇଁ। ତରକାରୀ ହବ ନା କ'ଣ କରିବ?
ମାନେ କଣ ଇଟିଲି କଣ ଏଥିରେ ଖାଇବି 20ଟା?
ଦିଟା ଖାଅ, ଦିଟାରେ ଆଉ ଗୋଟା ଶୂନ ଦେଇଦେଲେ 20ଟା ହେଇଯିବ ଆଉ କ'ଣ। ଏଇଟା କ'ଣ ଏମିତି ଥୋଇଛ? ଖାଇଦେବା ଗୋଟେ।
ତା ଦେହରେ ହାତ ମାରନି।
ରୁହ ରୁହ ରୁହ।
ତା ଦେହରେ ହାତ ମାରନି।
ଛୋଟ ଛୁଆ ତ ନା।
ଖାଉନୁ ଜାଣିବି। ହାତ ଧୋଇଥିଲୁ?
ହଁ, ମୁଁ ଧୋଇଛି। ହୁଁ। ଆଉ ଆଣିବିନି। ଗରମ ଭାତ ସହିତ ପୋଇ ରାଇ ହବ। ଏଇଟା ବାରିରେ ହେଇଥିଲା ନା, ବାରିରେ ହେଇଥିଲା। ବାପା ତାଙ୍କର ଯାଇ ପୋଇ ରାଇ କରିବା ପାଇଁ ବାପା ତାଙ୍କର ଗୋଟେ ଛିଣ୍ଡେଇ ଛାଣ୍ଡି ନେଇ ଆସିଛନ୍ତି। ଆଉ ଏକରେ ପୋଇ ରାଇ ପାଇଁ ସବୁ ମସଲା ତାଙ୍କର ମାମା ତାଙ୍କର ରେଡ଼ି କରୁଛନ୍ତି ମସଲାଟା। ଏଇଟା ଦେଶୀ ଜିନିଷ, ମାନେ ଦେଶୀ ଜିନିଷ ଖାଇବା, ମାନେ ବାରିରେ ହେଇଥିବ ଖାଇବ, ତାର ଗୋଟେ ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଆଉ ଦେଖିବା ଆଉ କ'ଣ ହେଉଛି। ଆଉ କ'ଣ କହୁଛ?
ମୁଁ କିଛି କହିନି। ମୋ ଖାଇବା କାଇଁ ମୋ ଖାଇବା ସବୁବେଳେ କାଇଁ ତମେ ଖାଇଦଉଛ?
ମାମା ରାଗିଛନ୍ତି। ଆରେ ଏକା କଥା ବୁଝିପାରିଲନି ତମେ। ତମ ଖାଇବାଟା କଣ ଦେଖ, କାଲିଠାରୁ ମୁଁ ତମକୁ କହିଲିନି, ଏଇଟା ଏଠି ଥୁଆ ହେଇଛି।
ତାକୁ ତମେ ଖାଉନ, ତାକୁ ତାକୁ ଖାଇଦିଅ, ତାକୁ ଖାଇଦେଲେ ମୋର କିଛି।
ଏଇଟା ଥୁଆ ହେଇଛି। ଆଉ ଏଇଟା ଖାଇଦେବା। ଏଇଟା କାହିଁ ଥୁଆ ହବ ଏଠି?
ହଁ, ତାକୁ ଖାଇଦବ ନା।
ଶୁଖିଗଲାଣି ଦେଖିଲ, ପାଣି ଫାଣି ଦିଆହଉନି ବୋଲି ଶୁଖିଗଲାଣି।
ହଁ।
ଦେଖ।
ସତ ନା?
ଆଉ ଖାଇଦେବା। କାହିଁ ପଖାଳ ଖାଇବ? ହଁ, କାଟି ଖାଉନୁ ସେଠୁ।
ନା, ମୁଁ ଖାଇବିନି।
ଖାଇଦେ।
ନେ, ନେ, ଖାଇଦେ।
ନା, ମୁଁ ଖାଇବିନି, ମୁଁ ଖାଇଥିଲି।
ଆଉ ଦେଖ ଭାଇ, ମୁଁ ଖାଉଛି ନା ନାଇଁ?
ଦେଖୁନ, ରାଣ ଅଛି, ଆମର ଇଚ୍ଛା ନାହିଁ, ମୁଁ କୁରକୁରି ଖାଉଥିଲି।
ଖାଇ ଚିହ୍ନା ନେଇଯା।
ଆଉ ଇଏ ନଉନୁ।
ରାଣେ, ତମ ବୋଉ ରାଣେ ନେଇକି ଯା।
ହୁଁ।
ନାଇଁ, ଆଉ ଟିକେ ଛୋଟ, ଆଉ ଟିକେ।
ନେ, ସେଇଆକୁ ନିଅ, ଛୋଟ ଆଉ କଣ ତାକୁ କରିବ?
ଖାଇଦେ।
ତୁ ପନିର ଆଣିଲ, ଟିକେ କାଟିଦିଅ, ଭାତ ହେଇଯିବ।
ପେଟକୁ ଗଲେ ପାଣି ମରିଯିବ।
କଖାରୁଟା ଭଲ ନୁହଁ।
ଧଳା ଦେଖା ଯାଉଛି ନା?
ନାଲି କଖାରୁ ଆଣିଲନି।
ବାପା ଯାଇଥିଲେ ଆଣିବା ନା ମୁଁ ଯାଇଥିଲି?
ଏଇ କଖାରୁ ନାଣ୍ଡୁ, ଏଇ କଖାରୁ ସେ ରଖିଥିଲା ସେଦିନ ଦୋକାନରେ।
ମାମା ତାଙ୍କର ପୋଇ ରାଇ କରିବା ପାଇଁ ସେ ସବୁ ପ୍ରକାର ଜିନିଷ ତାଙ୍କର ଯାହା ଦରକାର ତା ଦେହରୁ କଟାକଟି ତାଙ୍କର ଚଲେଇଛନ୍ତି। ସେ କ'ଣ କ'ଣ କାଟିଲ? କଖାରୁ, ଆଳୁ, ଆଳୁ ଆଉ କ'ଣ? କଖାରୁ, ଆଳୁ, ସାଳୁ, ଆଳୁ, ସାଳୁ, ସାଳୁ, କଖାରୁ, ଆଳୁ, ସାରୁ।
ଆଳୁ।
ଏଇଟା ତ ବାଟଣ କରିଦେଲନି। ଶିଳରେ ବାଟିବ, ଶିଳରେ ବାଟିବ, ଶିଳରେ ବାଟିଲେ ଗ୍ରାଇଣ୍ଡିଙ୍ଗ କରିବନି। ଏକରେ ଭାତ ବସି, ସେକରେ ବାପା ତାଙ୍କର ପାଣି ଆଣିକି ପକାଉଛନ୍ତି। ସେ ତାଙ୍କ ଶାଗ ସେକରେ ପକେଇଥିଲେ, ଦେଖାଉଛି ଦେଖନ୍ତୁ, ଶାଗ ପଡ଼ିଛି ସେଠି। ବାପା ତାଙ୍କର ଉଠେଇକି ଆଣିକି ପାଣି ତାଙ୍କର ଦେବା ଚଲେଇଛନ୍ତି। ଆଉ ସେକରେ ଦେଉଥିଲେ, ଏବେ ଏଠି ସେଠି ସେକରେ ପାଣି ଦେବା ସରିଗଲା, ଏଠି ଏକରେ ଆଣି ଦେଉଛନ୍ତି ପାଣିଟା। ଆଉ
ସେକରେ ଧନିଆ ଲାଗିଛି।
ଧନିଆ ଆଉ କ'ଣ?
ଟମାଟୋ।
ଧନିଆ, ଟମାଟର ସେକରେ ଲାଗିଛି। ସେ ସେକରେ ପାଣି ଦେଇ ସାରିକି ଆସିକି ଏକରେ ତାଙ୍କର ପାଣି ଦେବା ଚଲେଇଛନ୍ତି। ଦେଖୁନାହାନ୍ତି, ଏଇ ଜାଗାଟା ଏଇଟା ସବୁ ଦେଖାଯାଉଛି ତ, ଦେଖୁପାରୁଥିବେ। ଆଉ ମାମା ତାଙ୍କର ପୋଇ ରାଇ ପାଇଁ ଯାହା ସବୁ ଜିନିଷ ପତ୍ର ଦରକାର କଟାକଟି କରି ସାରିକି ଏଠି ଆସି ବାଟଣ କଲେଣି, ଦେଖନ୍ତୁ। ଧୀରେ ଧୀରେ କରୁନ, କଷ୍ଟ ହବ।
କାହିଁ କଷ୍ଟ?
ଆଚ୍ଛା, ଚକଟି ହେଇଯାଉଛି, ବାଟି ହେଇଯାଉଛି ନା, ସବୁ କଷ୍ଟ ହବ ତମେ।
ସେ ପକେଇ ଦଉ, ତମ ପେଟରେ ଯାଇକି ସେ ଘାଣ୍ଟି ହବ।
ହଁ, ଟିକେ ବସି ଯାଇ ତମ ଖରାଟା ହଉଛି ନା।
ଖରାଟା ହେଉଛି, ଟିକେ ବସିଗଲେ ଟିକେ ଠିକ୍।
ମତେ ଛାଇ ହବ।
ଭିଉଟା ଠିକ୍ ଆସିବ, ନହେଲେ ତମ ମୁହଁଟା ନାଲି ଦେଖାଯାଉଛି, ସେଥିଲାଗି। ବୋଉ ଆସିନାହାନ୍ତି? ଧୀରେ ଧୀରେ କରୁନ, କଷ୍ଟ ହେଉଛି।
ରୁହ, ମୋ ଦେହ କଣ ହେଇଗଲାଣି।
ସରେନି, ଗୋଟେ ପରସ୍ତରେ ହେଇପାରିଲାନି।
ଗୋଟେ ପରସ୍ତରେ ସବୁ ବାଟଣ ସବୁ ହୁଏ।
ଯାହାଙ୍କ ଘରେ ଗୋଟେ ପରସ୍ତ ଥିବ, ପ୍ଲିଜ୍ ସେ ମୋ କମେଣ୍ଟ ଦେଇକି ଆଉ କାହା ଘରେ ଗୋଟେ ପରସ୍ତରେ ସମସ୍ତେ ବାଟଣ କରନ୍ତି, ହେଲା କି?
ଗ୍ରାଇଣ୍ଡରରେ ହୁଏ ଗୋଟେ ପରସ୍ତ।
ନାଇଁ, ଆମେ କହୁଛି ଶିଳ କଥା, ହେଲା କି? ଶିଳରେ ଯିଏ ଗୋଟେ ପରସ୍ତ କରିଥିବେ, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ମାମା ଟିକେ ସେ ଜାଣିବେ ଗୋଟେ ପରସ୍ତରେ ହୁଏ କି ନ ହୁଏ। କହୁଛନ୍ତି ଗୋଟେ ପରସ୍ତରେ ହୁଏନି। ମୁଁ ବି ତ ଠିକ୍ ସେ ଜାଣିନି, ଯାହା ଘରେ ବି ହେଉଥିବ ଆମକୁ କହିବ। ଆଉ ମୁଁ କହିଥାନ୍ତି, ମୁଁ କିନ୍ତୁ କରିଥାନ୍ତି, ମୁଁ ବଳ ପ୍ରୟୋଗ କରିଥିଲେ ଗୋଟେ ଥରରେ ହେଇଯାଇଥାନ୍ତା।
ତମେ କୁଆଡ଼େ ବାଟଣ ଏଇନା କରିଦେଇଥାନ୍ତ ଗାଁ ବାଲାଙ୍କ ପାଇଁ ତମେ।
କିନ୍ତୁ ତମେ ବଳ ପ୍ରୟୋଗ କରୁନ, ହାତ ପ୍ରୟୋଗ କରୁଛ ନା, ସେଥିଲାଗି ମୁଁ କହିଲି। ଗ୍ରାଇଣ୍ଡିଙ୍ଗ କରିଥିଲେ ଠିକ୍ ହେଇଥାନ୍ତା, କିନ୍ତୁ ଗ୍ରାଇଣ୍ଡିଙ୍ଗ ଏଇଥିପାଇଁ କଲେନି, ମୁଁ ତାଙ୍କୁ କହିଥିଲି କି ଶିଳରେ ବାଟିବା ଟିକେ ସେ ଟେଷ୍ଟ ଅଲଗା, ଗ୍ରାଇଣ୍ଡିଙ୍ଗ କରିକି ଖାଇଲେ କଲେ, କାହିଁକିନା ଯେଉଁ ପୋଇ ରାଇଟା ହେବ, ଦେଶୀ ପୋଇଟା ବାପା ତାଙ୍କର ଯାଇ ନେଇକି ଆସିଥିଲେ, ହେଲା କି? ସେଥିଲାଗି କହିଲେ ଶିଳରେ କରିବା ପାଇଁ। ଆଉ ଖାସ୍ କରି ସେ ମୋରି ପାଇଁ ଏତେ କଷ୍ଟ କରିକି ସେ ଶିଳରେ ବାଟୁଛନ୍ତି, ସେଥିଲାଗି ତାଙ୍କ ଉପରେ ମୁଗ୍ଧ ହେଇକି ଟଙ୍କାଏ 75 ପଇସା ଅର୍ପଣ କଲି। ଜୟ କଳା।
ଟଙ୍କାଏ 75 ପଇସା ମୁଁ ତମକୁ ଆଉ ଟଙ୍କାଏ 75 ପଇସା ମିଶେଇକି ଦଉଛି।
ଆରେ, ତମ କାମରେ ମୁଁ ମୁଗ୍ଧ ହେଇକି ତମକୁ ଟଙ୍କା 75 ପଇସା ଅର୍ପଣ କଲି, ସେଥିଲାଗି।
ମୋର ଦରକାର ନାହିଁ, ତମେ ନେଇଯାଅ ସବୁ।
ଠିକ୍ ଅଛି, ମୁଁ ନେଇଯିବି, କିଛି ଅସୁବିଧା ନାହିଁ। ଯେଉଁଟା କୁହନ୍ତିନି ପୋଇ ରାଇ ଦେବା, ଦେଶୀ ପୋଇ ରାଇ, ସେଇଟା ହେଇଛି, ବଢ଼ିଆ ବି ହେଇଛି, ସେଥିଲାଗି ତମକୁ ଧନ୍ୟବାଦ।
ଖାଇସାରିଲୁଣୁ କନି?
କେଉଁଦିନ ଟଙ୍କା 75 ଦେବାକୁ, 10 ଟଙ୍କା 50 ପଇସା ଦେଲି, ଯାଅ। ବୋଉ ଆସିଗଲା। ଦେଖ, ତୋର ଆଉ କିଛି କାମ ନାହିଁ, ବୁଝିଲୁ? ଖାଲି ପତ୍ର ଉଠେଇବାକୁ ପଳେଇବୁ।
ତା ଦେହରେ ସେ କାହିଁ କିଏ ଶୁଣିବ ନ କହିବ।
ଶୁଣନ୍ତୁ, ସେ କୁହନ୍ତୁ।
ଶୁଣୁଥାନ୍ତୁ, ସେ ଶୁଣିଲେ କଣ ଦେବି ନହେଲେ
ସେ କିନ୍ତୁ ଅନେଇ ହସୁଛି, ଅନା ଟିକେ ତାକୁ।
ଆମ ମା କିନ୍ତୁ ମାନେ ମା କୁହାଯାଇଥିଲା, ମା କୁହାଯାଇଥିଲା ପତ୍ର ଉଠେଇବାକୁ ବାରିକି।
ପଠେଇଦେ। ଦେ ଗୋଳା ଗୋଳା। ସିଏ ବା ବଇଛି କୋଉଠି ଦେଖିପାରୁଛୁ?
ଏକରେ ମାମା ତାଙ୍କର ବସିଛନ୍ତି ଖାଇବାକୁ।
ମୁଁ ତ ବାବୁ।
ଟିକେ ବ୍ୟାକ୍ କ୍ୟାମେରା କରିଦେଉଛି। ବୋଉ ଆମର ପଳେଇ ଆସିଲେଣି ତ ଖାଇବାକୁ। ତାଙ୍କର ତ ଜାଣିଥିବେ ଆପଣମାନେ, ସମସ୍ତେ ଜାଣିଛନ୍ତି, ସେ ତାଙ୍କର ପଖାଳ ଖାଇବା ତ ସେ ପଖାଳ ଖାଇବ, ଯେଣିକି ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, ଶାଗ ଭଜା ହଉ, ତାର ସିଏ ତାଙ୍କର ପଖାଳ ଖାଇବେ।
ମୋର ପଖାଳ ମେନ୍ ଆଉ।
ତାଙ୍କ ସାଥିରେ ଖୁସି ମା ବି ପଖାଳ ଖାଇଲେଣି। ଏକରେ ତମ ଯେଉଁ
ଖୁସି ମାକୁ ଆଉ ଖାଇବାକୁ ତତଲା ଭଲ ଲାଗୁନି।
ତାକୁ ତୁ ଅଭ୍ୟାସ କରେଇ ଦେଇଛୁ ପଖାଳ।
ଖାଅ ଖା।
ଏକରେ ଆମର ଗରମ ଭାତ, ଡାଲି, ଏକରେ ହେଲା ପୋଇ ରାଇ, ଯେଉଁଟାକି ମାମାଙ୍କ ସ୍ପେଶାଲ ତିଆରି କରିଥିଲେ ମୋ ପାଇଁ।
ହଁ ପା।
ଆଉ କାହା ପାଇଁ କରିଥିଲ? ମୁଁ କହିଲି ବୋଲି ସିନା ତମେ ସେଇଟା କଲ, ଜାଣିପାରୁନ?
ହଁ, ତମେ ପା କହୁଥିଲ, ସକାଳୁ କହୁଥିଲ ପୋଇ ରାଇ କର।
ଏ ନାଇଁ ମ ଘରେ ଶୋଇଛି ତ ସବୁବେଳେ ଦିନ ରାତି ଶୋଉଛି, ସେ ଶୋଇକିରି ସବୁ ବରାଦ କରୁଛି। ଏଇଟା ରୋଷେଇ ହବ, ଏଇଟା ରୋଷେଇ ହବ।
କିଏ ଆଣିଥିଲା?
ପପି।
କିଏ ଆଣିଛି କୋବି?
ବାପିନା ପପି।
ପପି ବା ଏଇ ଘରେ ପଇଯିବା।
ହଁ, ସେ ବା ବସ୍ତାଇ ଜାଣିଛି।
କୋବି ସିଏ ଯେଉଁଠୁ ଆଣିଛି ସେ ଭଲ ଲାଗିବନି।
ହୁଁ।
ସେ ତା ମାମୁଁ ଘର ସାଇଡ଼ରୁ ନେଇକି ଆସିଛି କୋବି, ସେଗୁଡ଼ା ଭଲ ଲାଗିବନି।
ତମ ମାମୁଁ ଘର ଆଡ଼େ କଣ କୋବି ଚାଷ ହଉଛି?
ସେ ବାଗ ଲାଗିବନି। ସେ କ'ଣ କହିଲ, ସାର ଦିଆ ଗୁଡ଼ା ସେ ବେଶୀ।
ଦେଖିଲ, ଲୁଣ ପଡ଼ିବ ଡାଲିରେ?
ଧୋଇଲା।
ମୋର ଡାଲି ଦରକାର ନାହିଁ, ମୋର ଏଇ ଜିନିଷଟା ହେଇଗଲେ ମୋର ହେଇଯିବ।
ଦେଖ ମ, ମୋ ଡାଲି ଦରକାର, ତମେ ଦେଖ ଆଡ଼େ।
ଦେଖୁନ, ତମେ ଖାଇବ ତ ତମେ ଦେଖିବ ନା, ମତେ ମୋର ଦେଖିଲି ମାନେ ଲୁଣିଆ କରିଦେବି।
ତମେ ହାତ ମାରିବନି, ଆଉ ଡାଲିରେ ହାତ ମାରିବନି।
ମୁଁ ଖାଇବି ମାନେ ଲୁଣିଆ କରିଦେବି।